ହ୍ୟାଲୋ ଭାଇ, ନମସ୍କାର। ମୁଁ ସେ ହାଲକା ବବି, ଆପଣମାନଙ୍କୁ ହାଲକା କରିବା ପାଇଁ ପୁଣି ଆସିଗଲି ଏକ ନୂଆ ବ୍ଲଗ୍ ନେଇ। ଆଜିକାର ବ୍ଲଗ୍ଟି ହେଉଛି ପଖାଳ ଭାତ। ଆମ ଓଡ଼ିଶାରେ ଯେମିତି ଖାଆନ୍ତିନି ପଖାଳ ଭାତ ମାଛ ଭଜା ସହିତ ଆଳୁ ଚୁକା, ଆମ ପିଜିରେ ଆମେ ସବୁ ଓଡ଼ିଆ ପିଲା ମିଶିକି ପଖାଳ ଭାତ ସହିତ ମାଛ ଭଜା, ତା ସହିତ ଆଳୁ ଚୁକାର ଆଜି ପ୍ରିପାରେସନ୍ ହେଉଛି। ବ୍ଲଗ୍ଟିକୁ ଶେଷ ଯାଏ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଭୁଲିବେନି ଆଜ୍ଞା। ସବସ୍କ୍ରାଇବ୍ ନିହାତି କରିକି ଯିବେ, ପ୍ଲିଜ୍ ଭୁଲିବେନି। ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ ଆଉ ଗୋଟେ ଲାଇକ୍, କମେଣ୍ଟ ନିହାତି ଅପଡ଼େଟ୍ କରିକି ଯିବେ। ଆଉ ଯେଉଁମାନେ ବି ଭିଡ଼ିଓଟିକୁ ସ୍କିପ୍ କରି ଦେଖୁଛନ୍ତି, ତାଙ୍କୁ ଦୟାକରି କହୁଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଜିକାର ପଖାଳ ସେପରେ ଭାଇ ଆଉ ମାଷ୍ଟର ଭାଇ, କୁହନ୍ତୁ କେମିତି ତମେ ପଖାଳଟିକୁ କେମିତି କଲ? ହଁ ଭାଇ, ଏ କ'ଣ ତମେ କୁହ, କେମିତି ତମେ ପଖାଳଟିକୁ ଟିକେ କଲ ମୋତେ କୁହ। ପଖାଳରେ କ'ଣ ସବୁ ପଇଲା? ହଁ, ଦେଖନ୍ତୁ, ଦେଖ, ଇଏ ହେଲେ ମାଷ୍ଟର ସେଫ୍ ସତ୍ୟଜିତ ଗିରି, ଆଉ ତାଙ୍କ ସାଇଡ୍ରେ ତାରାକାନ୍ତ ଦାସ ବାବା ତ ତାଙ୍କ ପିଏ, ଆଉ ତାଙ୍କର ଆସିଷ୍ଟାଣ୍ଟ ରହିଲେ ସରୋଜ କୁମାର ବାରିକ, ଯିଏ ପଖାଳଟିକୁ ଆଜି ତିଆରି କରିଛନ୍ତି। କୁହନ୍ତୁ ସାର୍, କିଛି କୁହନ୍ତୁ।
ତମର ତମ ଡେଜିଗ୍ନେସନଟା କଣ?
ପଖାଳ ବିଷୟରେ କିଛି କୁହନ୍ତୁ। ମୁଁ ଖାଇବି, ମୁଁ ଖାଲି ଖାଇବି।
ତମେ ଖାଲି ଖାଇବା ସେଇଟା କୁହ।
ରେକର୍ଡିଂ କରିବୁନି।
ଆମେ କଣ ଆସିଷ୍ଟାଣ୍ଟ?
ଦେଖନ୍ତୁ ଭାଇମାନେ, ଇଏ ହେଲେ ସରୋଜ ବାରିକ, ଇଏ ଆମର ପଖାଳ ଆଉ ମାଛ ଭଜାର ମାଷ୍ଟର ସରୋଜ କୁମାର ବାରିକ। ୟାଙ୍କରି ପ୍ଲାନ୍ରେ ଆଜି ଆମେ କରିଛେ ପଖାଳ ମାଛ ଭଜା। ଏମାନେ ବହୁତ ଛୁଆଟି ମାନେ ବହୁତ କଳା ପଡ଼ିଯାଇଛି, ଗ୍ୟାସରେ ବସି ବସି ବହୁତ କଳା ପଡ଼ିଯାଇଛି। ଟିକେ ଥିଲା ସଫା ଥିଲା, ପିଆଜରେ ବସି ବସି ପୁରା ନିଆଁ ପୁରା ଦେଇ ଦେଇ ପୁରା କଳା ପଡ଼ିଯାଇଛି ଛୁଆଟି ମୋର। କାଲା ହୋ ଗୟା ଛୁଆ, କାଲା କାଲା। ଇଏ ହେଲେ ସତ୍ୟ ବାବୁ, ଇଏ ତାରାକାନ୍ତ ଦାସ ମଧ୍ୟ ଖାଲି କିଛି ନାହିଁ, ଖାଇବା ପାଇଁ ସବୁ ଆସିଛନ୍ତି। ଦେଖନ୍ତୁ ଅଗସ୍ତି, ଏଇ
ଅବସ୍ଥା ଗାଈ ଦୁଧ ପିଇଲାଣି।
ଅଗସ୍ତି ଗାଈ କ୍ଷୀର ପିଇଲାଣି।
କଣ ତମେ ଆମ ବିନା କନସେପ୍ଟରେ ଫଟୋ ଉଠଉଛ ପାପରାଜି?
ଆମ ଦେଖିଦିଅନ୍ତୁ, ପଖାଳଟିକୁ ଦେଖିଦିଅନ୍ତୁ। ହାଣ୍ଡିଆ ପଖାଳ ମାଛ ଭଜା। ଇଏ ହେଲେ ତାର ମାଷ୍ଟର ସରୋଜ ବାରିକ।
ହାଣ୍ଡି।
ସରୋଜ କୁମାର ବାରିକ ହେଲେ ତାଙ୍କର ମାଷ୍ଟର।
ଏଇ ତ ଟାଇଟଲ
ମାଛ ଭଜା, ମାଛ ଥମ୍ବନେଲଟା ମାଛ ଭଜା ରହିବ। ଏଇଠି ଆଣି ରଖ।
ଛାଞ୍ଚୁଣି ପାଖରେ ରଖିଛ ପୁଣି ମାଛଟାକୁ।
ଏଇଟା ଆମ ଆନାର ଡାଇନିଂ ଟେବୁଲ, ଦେଖିଦିଅନ୍ତୁ, ତା ଉପରେ ବସି ଖାଇବା।
ପଇସା ଡାଇନିଂ ଟେବୁଲ କେତେ ପଇସା ପଡୁଥିଲା କେହି?
ହଁ, ଡାଇନିଂ ଟେବୁଲ ଆସିଥିଲା, ଆମ ଗାଁରୁ ଆସିଥିଲା। ଏ ମାଛ ଭଜା ସହିତ ପଖାଳ, ଆଉ ଚାଲିଛି ଆମର ଆଳୁ ସିଝା। ଦେଖନ୍ତୁ, ଅଗସ୍ତି ପିଉଛି ଗାଈ କ୍ଷୀର, ପିଇଦିଅ। ହଁ, ଆରେ ସକାଳୁ ସକାଳୁ ଆମ ପିଲା ହାଣ୍ଡିଆ ହାଣ୍ଡିଆ ବନେଇ ଦେଇଛନ୍ତି। ଅଗସ୍ତି ଟିକେ ନିଶା ପାଇଁ ବସି ପିଉଛି ହାଣ୍ଡିଆ। ଏ ଦେଖା ହାଣ୍ଡିଆ, ହାଣ୍ଡିଆ, ହାଣ୍ଡିଆ ଦେଖା। ଦେଖନ୍ତୁ ହାଣ୍ଡିଆ ଦେଖନ୍ତୁ। ଆଉ ଇଏ ଏବେ ହାଣ୍ଡିଆର ମାଷ୍ଟର ଦେଖନ୍ତୁ, ହାଣ୍ଡିଆ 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 ମାଷ୍ଟର। ଇଏ ଖାଲି ହାଣ୍ଡିଆ ହାଣ୍ଡିଆ ବନେଇ ପାରିବେ, ଆଉ କିଛି ବନେଇ ପାରିବେନି। ଆଉ ଇଏ ହେଲା ଆମର ମାଷ୍ଟର ସେଫ୍, ଆଉ ଏବେ ନୂଆ ନୂଆ ହେଇଛି ମାଷ୍ଟର ସେଫ୍। ଦେଖନ୍ତୁ।
ନୂଆ ହେଇଛନ୍ତି।
ଟିକେ କଳା ଛୁଆଟା ପଡ଼ିଯାଇଛି, କ'ଣ କରାଯାଇଛି? ନିଆଁ ପାଖରେ ରହି କଳା ପଡ଼ିଯାଇଛି, ଆଉ ଆଳୁ ଚୋକଟା ପଡୁଛି ତ ନିଆଁ ପାଖରେ ରହି କଳା ପଡ଼ିଯାଇଛି।
ସକାଳୁ
ହେଁ, ମୋ ତ କଳା ପଡ଼ିବ, ତୁ ଯେମିତି ଛୁଆଟା ଯେମିତି ସଫା, ଭାରି ସଫା ତ ଗୁଡ଼ା ପିଲା ତୁ ଆଉ। ଖାଲି ବ୍ଲଗ ଚାଲିବ ଆମର। କ'ଣ ଧରିବ ସେ? ହଁ, ଏ ଆରେ ଆମର ହେଲ୍ପରଟା ଭୁଲି ଯାଇଛନ୍ତି ସେ। ହେ ଭାଇଙ୍କର ହେଲ୍ପରଟା ବା, ଭାଇଙ୍କର ଏକ ନମ୍ବର ହେଲ୍ପର ଦେବାଶିଷ ଅଗସ୍ତି, ଶେରଗଡ଼ର ମାନେ ମାଷ୍ଟର ସାହେବଙ୍କର ପିଏ। ଗୋପାଳ ଦୋକାନରେ 6 ମାସ କାମ କରିଛି। ହଁ, ଗୋପାଳ ଏ ଦୋକାନରେ 6 ମାସ ଆରାମ ଟ୍ରେନିଂ ଥିଲା। ଆଳୁ ସିଝା ପାଇଁ ପ୍ରିପେୟାର।
ଆଳୁ ସିଝା ନୁହେଁ, ସେ ବନା ବିରିୟାନୀ 30 ଟଙ୍କା ନବ ବିରିୟାନୀ, ଗୋଟେ 30 ଟଙ୍କା ନବ ବିରିୟାନୀ।
ଆଳୁ ସିଝାକୁ ପଖାଳ ଭାତ, ପଖାଳ ଭାତକୁ କି ମାଛ ଆମର? ପୋହଳା ମାଛ ନା କ'ଣ? ପୁଣା। ଏ ଦେଖନ୍ତୁ ଆନ୍ନା ପୁଅ, ଏଇ କ'ଣ ରେହାନ ନା କ'ଣ? ବେଗାନ ବେଗାନ।
ଏଇ ଆଳୁ ଗୁଡ଼ା ସେଠି।
ମୋର 6ଟା ଆଳୁ ଖୋଲିଦବ, ମୁଁ ତାକୁ ଧଳା କରି ଖାଇବି। ମୋର ଭାଇ, ଆରେ ମୁଁ ହଳଦିଆ ଆଳୁ ଖାଇପାରିବିନି। ନା ନା, ମୁଁ ହଳଦିଆ ଆଳୁ ପାରିବିନି ଭାଇ, ମୁଁ ଧଳା କରି ଖାଇବି ମୋର ଆଳୁ। ମୋର ଟିକେ ମୋର ମନେ ପଡ଼େ, ମୋ ଖୁଡ଼ି ମୋର ବନେଇ ଦିଏ, ମୋ ଧଳା ଆଳୁ ସହିତ ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ ଚକୁଟି ଦବୁ। ମୋର ପିଆଜି ପକେଇବିନି, ଖାଲି ଆଳୁ। ଆରେ ଭାଇ, ଏଇଠି ମୋତେ ଟିକେ ମ୍ୟୁଟ୍ କରିତେ ପଡ଼ିବ, ତୁ କରିତେ ପଡ଼ିବ, ଭାଷା କହିଦେଲ।
କଣ ଏଇଟା ଭାଷା?
ନା, ଘରେ ମୋ ଖୁଡ଼ି ଅଛି, ମୋ ଖୁଡ଼ି କ'ଣ ନା ଧଳା ଆଳୁ ସହିତ ପକେଇଦବ ହେଉଛି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଭାଇ ଖାଲି ଚକୁଡ଼ି ଦେବେ ଆଉ କି ଖାଇବ, ପଖାଳ ବେଲେ ଉଠିଯାଏ।
ଥଣ୍ଡା ପାଣି, ଥଣ୍ଡା ପାଣି।
ଥଣ୍ଡା ପାଣି ତ ପକାଇବା କଥା।
କିଏଟା?
ପାଣି ଗରମ।
ପାଣି ଗରମ ହେଇଗଲା।
କଳା ଦେଖାଯାଉଛି ସରୋଜ, କଳା ଦେଖାଯାଉଛି। ଅଗଷ୍ଟ ଆଜି ପୁରା କଳା ଦେଖା। ତମେ ସବୁ ମେକଅପ୍ ନେଇକି ଜାଣିଥିଲ, ଆରେ ଆଜି ଆଜ୍ଞା ବ୍ଲଗ୍ ହବ ତ ମେକଅପ୍ ନେଇକି ଆସିବା। ତମେ ସବୁ କଳା ଦେଖାଯାଉଛ, ଖାଲି ତାରା ଟିକେ ସଫା ଦେଖାଯାଉଛି। ତାରା ଛୁଆଟି ପୁଣି ସଫା।
ଯାଇଥିଲି ଯେ ମେକଅପ୍ ଦେଇଥିଲି।
ତାରା ଛୁଆଟି ପୁଣି ସଫା। ତାପରେ ତମେ ସଫା ନା କ'ଣ? ମୋର କ'ଣ ସଫା କେହି ହେଇପାରିବ? ମୁଁ ଯେତିକି ସଫା ନୁହେଁ କି ଗାଁରେ ଗାଁରେ ସବୁ କୁହନ୍ତି, ସେଟା ଆଇଲାରେ ଆମ ବାହାରୁ ଆସିଗଲା, ଇଣ୍ଡିଆ ବାହାରୁ ଆସିଗଲା। ଆଉ ମୁଁ ଯେତିକି ସଫା କେହି ଜୀବନ ସଫା ହେଇନଥିବେ। ଭାଇ, ତମ ଘରଟା କୋଉଠି କହିପାରିବେ କି?
କେନ୍ତା?
କେଇଠି?
କେନ୍ତା ଅଛ ଭାଇ?
କ'ଣ ଅଡୁଗା?
ଓଡ଼ିଶା।
ନା, ଆରେ ଭାଇ, ଓଡ଼ିଶା ଭିତରେ କୋଉଠି? ତମ ହାତରୁ ଆଳୁ ଖସି ପଡୁଛି। ତମେ କିସ, ତମେ ଆଳୁ ଗୋଟେ ଛଡ଼େଇ ପାରୁନ? ଏତେ ଏତେ ବଡ଼ ମଣିଷ ହେଇକି ତମେ କ'ଣ ଜୀବନ କରିବ? ହଁ, ମୁଁ ଖାଇଦେବି, ଠିକ ଅଛି। ମତେ କୁହ, ତମ ଘରଟା କୋଉଠି ତାହେଲେ କୁହ।
ଓଡ଼ିଶା।
ଆରେ, ଓଡ଼ିଶା ଭିତରେ କୋଉଠି?
କେନ୍ତା ଅଛ ଭାଇ? ଓଡ଼ିଶା।
ହଁ।
ଆମର ଇଏ ଭୁବନେଶ୍ୱର ପାଖରେ।
ଭୁବନେଶ୍ୱର ସେଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର ସେଟା କୋଉଠି?
ଭୁବନେଶ୍ୱର କଡ଼ର।
କଡ଼କ କଡ଼କ। ତମେ ଆଳୁ ଭର୍ତ୍ତା କୋଉଠି କରିବ? ଜାଗା କାଇଁ?
ଏଟା ଆଳୁ ଭର୍ତ୍ତା ହବ। ଏଟା ପରେ ଆମର ପୁଚକା ନେଇକି ତିଆରି ଚାଲିଛି।
ହଁ, ତମେ ଗୋଟେ କାମ କରୁନ, ତମେ ଆମେ ଯଦି ପାଞ୍ଚ ଜଣ ମିଶିଯିବା, ଯଦି ପୁଚକା ବେପାର କରିବା, ମୋ ରାଣ ବିଜନେସ୍ ବାସ୍। ଦେଖନ୍ତୁ, ସରୋଜ ହାତରୁ ଆଳୁ ଖସୁନି, ସରୋଜ ଆଳୁ ଅଡ଼କେଇ ଦେଲେ। ଖାଲି ତାଙ୍କର ଧରି ଅଭ୍ୟାସ ଅଛି ଆଳୁ ଗୁଡ଼ା ସବୁ। ତାଙ୍କର ଆଗରୁ ବହୁତ ଧରିବାର ବହୁତ ଏକ୍ସପିରିଏନ୍ସ ତାଙ୍କର ଥିଲା କଲେଜ କ୍ୟାରିୟରରୁ। ସେ କଲେଜରେ ମାଷ୍ଟରସିପ୍ କରନ୍ତି ନା ଆଗରୁ। ଆଉ ଇଏ ଦେଖନ୍ତୁ, ଗୋପାଳ ପାଖରେ 6 ମାସ ଥିଲା। ଆରେ, ଆମ ଇଣ୍ଟର୍ନ ଥିଲା, ଇଣ୍ଟର୍ନ କାମ କରିଛି ଗୋପାଳ ପାଖରେ 6 ମାସ। ଖାଲି ଆରେ ଆଳୁ ଛଡ଼େଇବ, ପିଆଜ କାଟିବ, ଟମାଟୋ କାଟିବ, ଆଉ ମାଂସ ଛଡ଼େଇବ, ହଁ, ମାଂସ ଧୋଇବ। ଆରେ ଆମ ସେରାଗଡ଼ ଗୋପାଳ ଭାଇ। ତାପରେ ଏବେ ସେଇ ଜଷ୍ଟ ଆସିକି ବାଙ୍ଗାଲୋରରେ ଆଙ୍କରି ହେଲ୍ପର ଅଛନ୍ତି। ଏବେ ତାଙ୍କୁ ଦରମା ମିଳୁଛି ବେଶୀ ନୁହେଁ, ଟଙ୍କା 1100 ଟଙ୍କା ମିଳୁଛି। ଆଉ ଗୋପାଳ ପାଖରେ ମିଳୁଲା ହେଉଛି 22 ଟଙ୍କା। 22 ଟଙ୍କା ସେ କାମ ଶିଖିଛି। ମାସକୁ ମିଳେ 22 ଟଙ୍କା, ଏବେ ସେ ମିଳୁଛି ମାତ୍ର 1100 ଟଙ୍କା ମିଳୁଛି ତାକୁ।
ଏ ପାଣିଟା ଚେଞ୍ଜ କରିଦେବ।
ନା, ପାଣି ଚେଞ୍ଜ ହେବନି ଭାଇ।
22 ଟଙ୍କା ତ ଗୋଟେ ହବନି, ବିରିୟାନୀ ବି ତ ହବନି।
କିଏ ବିରିୟାନୀ ସବୁ 22 ଟଙ୍କା ହବ? ହବନି। ମାଛ, ପଖାଳ ଭାତ ଗୋପାଳ କତିରେ ଖାଇବା ପିଇବା ଫ୍ରି ରୁହେ। ଖାଲି ଅଗଷ୍ଟ ଖାଲି ଯାଏ ଟିକେ ପିଆଜ ଧୋଇବା ପାଇଁ, ଟମାଟୋ ଧୋଇବା ପାଇଁ, ଆମର ପିଆଜ କାଟିବା ପାଇଁ ଯାଏ। କାମ କରେ 22 ଟଙ୍କା ପାଇଁ ଆଉ।
ଚିକେନ କାଟୁଥିବେ ଗୁଡ଼ ଉପରେ ଲମ୍ବେଇ।
22 ଟଙ୍କାର ସେ ଆଉ ଦେଖ, 22 ଟଙ୍କାର ସେ ଆଉ କେତେ କାମ କରିପାରିବ?
ପୁଣି ଏର କରିଦେଇ କାଟିବାକୁ ପଡ଼ିବ।
ସେଇ ଚାଉମିନ ଆମକୁ ବହୁତ ପସନ୍ଦ।
ନା, ମତେ କୁହ ଏ ଗୋପାଳ ଭାଇ।
ସେଇ ଚାଉମିନ ବହୁତ।
ଆରେ ଭାଇ, ହାଲକା ପବି ଗୋପାଳ ଭାଇ। ଆରେ ଭାଇ, ଖାଲି ହାଲକା ପବି ନୁହେଁ, ସରୋଜ ବାରିକି ବିସିଠୁ ଯେତିକି ଛୁଆ ଗୋପାଳ ପାଖରୁ ଚାଉମିନ ଖାଇକି ହେଇଚିନି ମଣିଷ ହେଲା। ତମେ ଆଉ ଗୋପାଳ ପାଖରେ ପଖାଳ, ଆଲୁ ଚକଟା, ଭାଇ ତାର ଯୋଉ ଖାଇବା। ଆଉ
9ଟା, 8ଟା, 9ଟା ବେଳେ ଯିବା, ବାହାର ପଖାଳ।
ଗୋପାଳ ଏଇ ଖାଇବା କେହି ଦେଇପାରିବ ନା, କିଏ ଦବ ସେ ପାଗଳ ହେଇଯିବ। ମାଛ ତା ଦେଖ, ମାଷ୍ଟର ସେଫ୍ ଆମର ଆଳୁ ଚକଟି, ତାର ତାଙ୍କ ହେଲ୍ପର ଦେଖନ୍ତୁ।
ଦରକାର ନାହିଁ।
ଏବେ ଗୋଟେ ନୂଆ ହେଲ୍ପର ଯୋଡ଼ିକି ତାରାକାନ୍ତ, ତାଙ୍କୁ ମିଳୁଛି ଆର ଭାଇ 800 ଟଙ୍କା।
କି ସବୁ ପିଆଜ କାଟି ଶିଖିନୁ?
କିଏ ପିଆଜ କାଟା ଶିଖିନି?
ପିଆଜ କାଟେ ସେଟା ଆଇଫୋନ ହାତ ଏଟା କଣ ଛୋଟ ଲୋକ, ଏଟା ସେଫ୍ ନା କିଏ?
ଇଏ ବା 2024ରେ ଯିବେ, ମାଷ୍ଟର ସେଫ୍ରେ ଯିବେ। 2024 ମାଷ୍ଟର ସେଫ୍ରେ ଯିବେ ଆମର ସରୋଜ ବାରିକ। ତାର ବାଗୁଡ଼ିର ଆରେ ଭାଇ, ତାର ଭ୍ରମରାଇ ଚିହ୍ନ ଅଛି, ସେ କରିଦେବ। ତା ଭ୍ରମରାଇ ଚିହ୍ନ ସେ କରିଦେବ।
ନୂଆ ଗୋଟେ ଡିସ୍ ଇମ୍ପ୍ଲିମେଣ୍ଟ କରିବି।
ହୁଁ, କଣଟା କରିବ ନା?
କାଇ ଚଟଣି ଗୋଟେ କରିବି।
କାଇ ଚଟଣି, ବଢ଼ିଆ ବଢ଼ିଆ।
ଏଟା ସତ୍ୟ ଶିଖେଇଛନ୍ତି ଆଉ।
ହଁ, ସେଟା ସତ୍ୟ ଶିଖେଇଛି ତାକୁ ଆଉ। ଆରେ ସତ୍ୟ ତାକୁ ଶିଖେଇଛି ତାଙ୍କର ଯୋଉ ଢେଙ୍କାନାଳ।
ବେଙ୍ଗୁଲି ଆଚାର।
ବେଙ୍ଗୁଲି ଆଚାର।
ମେନ୍ ଇନଗ୍ରିଡିଏଣ୍ଟ ହଉଛି ବେଙ୍ଗ।
ବ୍ରାହ୍ମଣ ବେଙ୍ଗୁଲି ଆଚାର।
ବାସ୍ ବାସ୍।
ଏଇ ବ୍ରାହ୍ମଣୀ।
ପଖାଳକୁ ମାଛ ଭଜା, ତା ସହିତ ଆଳୁ ଚକୁଟା।
ବ୍ରାହ୍ମଣୀ ଗାଁ ତାକୁ ଛାତି ଚଳୁଛି।
ହଁ, ତାକୁ ଭାଇ ବ୍ରାହ୍ମଣୀୟ କଥା କୁହ, ତା ଛାତି ଭିତରେ କ'ଣ ହେଇଯିବ ସେ ଭାଇ। ତାକୁ ବାସୁଦେବପୁର କଥା କୁହନି, ତାକୁ ବାସୁଦେବପୁର ଆଡ଼ି ଯାଅନି ତମେ ଜୀବନ। ଛାତିରୁ କଲିଜା ଖସି ପଡୁଛି।
ତମେ କଣ ଖାଇବ?
ଆଉ ତା ଛାତିରୁ କାହିଁକି ଆମର କଲିଜା ଖସୁଛି, ସେଇଟାକୁ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ, ମୁଁ କହିଦେବି, ଆପଣ ପର୍ସନାଲି କହିଦେବି ଛାତିରୁ କାହିଁକି କଲିଜା ଖସୁଛି। ଆଉ ଖୋଲି ତ କହିହେବ ନା କ୍ୟାମେରା ଆଗରେ। ହଁ, ପର୍ସନାଲି ମେସେଜ କର, କାହିଁକି ଛାତିରୁ କଲିଜା ଖସୁଛି, ମୁଁ କହିଦେବି।
ସବସ୍କ୍ରିପସନ ନିଅନ୍ତୁ।
ହଁ, ବାସ୍। ଆଉ ଇଏ ବାବୁଙ୍କର ତାଙ୍କର ଗୋଟେ ପ୍ରେମ ଥିଲା ଆଗରୁ ଗୋଟେ ଝିଅ ସହିତ। ସେ ଝିଅ ପାଖାପାଖି ତାର ଏବେ ହେଉଛି 26-27 ହଜାର ଆରେ ଭିତରେ ଫଲୋଅର୍ସ ଅଛି। ଝିଅଟି ନାଁ ମୁଁ ଆଉ କହିବିନି। ସେ ଝିଅଟିକୁ ଇଏ ଛାଡ଼ିଦେଲେ, ଏତେ ତାର ପ୍ୟାର, ଝିଅଟିକୁ ଇଏ ଛାଡ଼ି ଧୋକା ଦେଇଦେଲା।
ବେ, ତୁ ଅଗଷ୍ଟି ହାତ ଧୋଇଥିଲି ନା ବେ? ସେଇ ହାତରେ ପ୍ୟାଣ୍ଟ ଫ୍ୟାଣ୍ଟ ହାତରେ ପୁରଉଛୁ, ସେଇ ହାତରେ ଡ୍ରେସ୍ ପତ୍ର ହାତ ପୁରଉଛୁ, ଏ ସେଟା ଚଗୁଡ଼ି ପକାଲା। ହଁ, ପୁଚୁକା ବାଲା ତ ଆମେ ଖାଇଛୁ ଆମେ ଏଠି ଆଉ।
ଇଏ ହବ ନା ମେଣ୍ଢା।
ସେ ହେଲା ମେଣ୍ଢା।
ନା କ୍ଷୀରି ପାଣି ଇଏ।
ଲା, ଲା, ଲା। ଆଜି କିନ୍ତୁ ସତରେ ଖାଇବାଟା ପୁରା ଆସିବ, ମଜା ଆସିବ ନାଇଁ? ଆଜି ଖାଇବାଟା ପୁରା। ମତେ ଟିକେ ଆଳୁ ଚକଟା ଦେବେ, ମୁଁ ଧଳା ଖାଇ। ମତେ କହୁଛନ୍ତି, ମତେ ଭାଷା ପକଉଛନ୍ତି କି କେତେ ଖୋଲିକି ଦବ ଦିଅ। ମୁଁ ଟିକେ ଏତିକି ଖାଇମି, ତମେ ଦେଖନ୍ତୁ, ମୁଁ ଦେଖେଇମି ତାଙ୍କୁ। ନା, ମୁଁ ଭାଇମାନଙ୍କୁ ଦେଖେଇମି। ମୁଁ ଇଏ ଏତିକି ଖାଇବି।
ଏତିକି ଖାଇବା 10 ଏତିକି ଖାଇବେ 10 ଜଣ, ଏତିକି ଖାଇବେ ଜଣେ।
ଚାରି ଜଣ, ମୁଁ ଖାଇବି ଏତିକି। ଟିକେ। ବେଇମାନ ତମେ କରୁଛ ମୋ ସହିତ ତ। ଏଇଠି ଗୋଟେ ବେଇମାନ କରୁଛି। ତାର ଭାଇ ଚିହ୍ନା ଅଛନ୍ତି ଭାଇ। ଆରେ ତାର ଭ୍ରମର ଚିହ୍ନା, ମୁଁ କିଛି କରିବି ଆଉ କିଛି କରିବ? ଭ୍ରମର ଚିହ୍ନା କିଛି ପୁଣି ବମ ପକା ତମ ଉପରେ। ଆରେ ପୁଣି ଟ୍ରକ୍ ପରେ ଚଢ଼ିଦେ। ମୁଁ ପୁଣି ମୁଁ ଆଉ କଣ ମୁଁ ଶୋଇ ଦେଇଛି ପୁଣି ବାସ୍। ମୋର ଆଳୁ ଚକଟା ମୁଁ ଏଇନା ଚକୁଟି ପୁରା ମାହିରି କରିମି।
ତମେ ତ ପିଆଜ ନାହିଁ।
ମୋ ପିଆଜ ଦରକାର ନେବେ, ମୋ ଖୁଡ଼ି ଭାଇ ବନେଇ ଦିଏ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ ଚକୁଟା ଆଉ ଗୋଟେ ତେଲ। ଓ ବବାଲ ଖାଇବା ଆଳୁ ଚକୁଟା। ଲୁଣ ପଡ଼ିବ ବା, ଲୁଣ ଟିକେ ପଡ଼ିବ ଆଳୁ ଚକୁଟା। ହେଁ, ଆଳୁ ଚକଟା ଲୁଣ ଦେଇହେବନି, ତମେ ଯାଇ ନେଇକି ଆସୁନ, ଲୁଣ ଦେଇହେବନି। ଏଟା ହେଲା ମୋ ଆଳୁ ଚୋକା, ଧଳା ଆଳୁ ଚୋକା। ତାଙ୍କର ଆଳୁ ଭର୍ତ୍ତା। ଆସ ଆସ, ଯିଏ ଖାଇବ ଆସ, ଜଲ୍ଦି ଆସ। साहब, जब पानी बोतल दो साहब, जल्दी दो। क्या क्या कर रहे हो तुम साहब? इतना ही, अरे भाई, इतना टाइम लगा रहे हो तुम। मेरे को अच्छा लगता है यार। ସେଇ ତ କଥା, ମୁଁ ଜାଣିବି ତମେ କି ପ୍ୟାଣ୍ଟଟା ନେଇକି ଆଇଲ। ଆରେ, ସେ ସାମ୍ବର ପାଣି କିଏ ଖାଇବ? ରଖି ଫିଙ୍ଗି ଦିଅ।
ନା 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 ନା, ଖାଇବା କଣ ଅଛି?
କିଏ ଖାଇବ? ଆମ ପାଖରେ ଆଳୁ ଭର୍ତ୍ତା ଅଛି, ଆଳୁ ଚକଟା ଅଛି, ପଖାଳ ଅଛି, ମାଛ ଫ୍ରାଏ ଅଛି। ତାପରେ ତମର ଆହୁରି ଦରକାର ସେ ସାମ୍ବର ପାଣି, ସେ ଖଟା ପାଣି ନା ନାଇଁ ବେ।
ହଉ, ମୋର ଆଳୁ ଚକଟା ଖାଇଦେବି, ଦୁଃଖ ନାହିଁ। ଏଇଟାରେ କିଏ ଖାଇବ କୁହ?
ଏଟା ମୁଁ ଖାଇବି ବା, କଡ଼ା ମୁଁ ଖାଇବି।
ତମେ ମୋ ସାଇଡକୁ ଆସ।
ନା ନା ନା, କଡ଼ା ମୁଁ ଖାଇବି।
ତମ ସାଇଡ।
ତମେ ସେଇଟା ଖାଇଦବ।
କେଇଟାର?
ଆଜି ପ୍ରେସର କୁକର ଖାଇଦବ।
ମୁଁ ଖାଇବିନି।
ହଁ ନା, ମୁଁ ଖାଇବି, ପ୍ରେସର କୁକର ଦିଅ ମତେ। ତମେ କଡ଼ା ଖାଇଦବ, ମୁଁ ପ୍ରେସର ଖାଇଦେବି।
ତୁ କେବେ ଖାଇବ?
ସେ ବେଲା ଖାଇଦବ।
ତାଙ୍କୁ ଦେ, ଇଏ ଦେ, ତମେ ମୋର ଖାଇଦବା ଏଇଟା ଖାଇଦବା।
ଆଉ ତୁ ଭାଇକି ସେଇ ଥାଳିଟା ଦେଇଦେ ଭାଇ, ସେ ଖାଇବ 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 ଖାଇବ।
ମୁଁ ଏ ଦେହରେ ଖାଇବି।
ହଁ, ଠିକ ଅଛି, ଭଲ, ଠିକ ଅଛି, ଠିକ ଅଛି, ଚଳିବ। ହଉ, ତମେ ସବୁ କାମ କର। ଆରେ ଆରେ, ଏଇଟା ଯେତିକି ନାହିଁ, ଆଳୁ ନାହିଁ କି ନେଇ ଆସିବ ଏଇଠି।
ଏଇ ଟ୍ରେରେ ଦେଇଦିଅ ଖାଇ।
ଆରେ, ସେମିତି କଣ ପାଇଁ କରୁଛ? ଗୋଟେ ଗୋଟେ।
ନା, ଥାଉ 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 ଥାଉ, ସେ ଖାଇଦେବ। ଆରେ ଆରେ, ସେ ଟ୍ରେରେ ଖାଇଦବ କହୁ, ତାର ଟ୍ରେରେ ଖାଇଦବ ହେଲା। ସେ ତାର ଟ୍ରେରେ ଖାଇ, ତାର ଭଲ ଟ୍ରେରେ ଖାଇଦବ।
मिलाते हैं बहुत सारा।
ଇଏ ଭାଇ, ଏ ପଖାଳ ଆଜି ବିକ୍ରି ହବ।
ସାମ୍ବର ନେଇକି ଆଇଛନ୍ତି।
ସାମ୍ବର କେମିତି ଖାଇବ?
ପଖାଳ ଗୋଳେଇ।
ଆଚ୍ଛା ଆଚ୍ଛା ଆଚ୍ଛା, ନିଅ ନିଅ ନିଅ।
ଏ ପାମ୍ପଡ଼
ये
ଭାଇ, ପାମ୍ପଡ଼ है ନା?
ଟାଇମ୍ ନାହିଁ ଆଉ, ସମୟ ନାହିଁ ଖାଇବା।
ଦେଖିପାରୁଥିବେ, ହାଲକା ପୋଇ ଏବେ ପଖାଳ ବାଢ଼ିବାରେ ବ୍ୟସ୍ତ ଅଛନ୍ତି।
ଆଉ ହାଲକା ବି ପଖାଳ ବାଲା, ହାଲକା ପଖାଳ ବାଢ଼ିବ, ହାଲକା ବି ପଖାଳ ବାଢ଼ିବ। ଏ ଭାଇ, ତମ ଇଏ ଆଣ, ତମ ଥାଳି ଆଣ ରେ।
ଆଳୁ ଭର୍ତ୍ତା, ମାଛ ଭଜା, ତା ସହିତ ପଖାଳ, ପିଆଜ।
ମାଛ ଭଜା।
ଆସନ୍ତୁ।
ଏଟା ହେଲା ସରଜର 2 ପିସ୍।
ମୁଁ ଗୋଟେ ଜିନିଷ ମେନସନ୍ କରିନି, ଏଇଟା ସବୁ ବିକ୍ରି ହବ।
ఏం చేస్తానమ్మా?
ଇଏ ସ୍ପେଶାଲ ଆଳୁ ଖାଇବେ।
ତ ଲୁଣ।
ବାସ୍, ଏତିକି ହାତ ଏଇ ତ ଦରକାର ପରେ।
ଠିକ, କ୍ୟାମେରା ଏବେ ଠିକ।
ଦଉନାହାନ୍ତି, ମାଗିଲେ ଦଉନାହାନ୍ତି।
କିଏ କିଏ?
ହାଲକା ପୋଇ।
ହାଲକା ପୋବି।
ହାଲକା ମାନେ କେତେ ଗ୍ରାମ ହାଲକା?
200 ଗ୍ରାମ।
200 ଗ୍ରାମ।
200 ଗ୍ରାମ ହାଲକା, 200। ହଁ, ପୁରା ପଖାଳର ଭ୍ୟୁ। ମୋ ରାଣ ପଖାଳ ଭାତକୁ ପଖାଳ ଭାତକୁ ମୋ ରାଣ ହେ, ଇଏ ଖାଇବା କେହି ଦେବେନି ମୋ ରାଣ।
ଥମ୍ବନେଲ୍ ପାଇଁ।
ଇଏ ଖାଇବା ଆମ ଆଡ଼େ ଖାଲି ଓଡ଼ିଶାରେ ମିଳିବ।
ଆରେ ଖାଲି ଆରେ ଆମ ଓଡ଼ିଶାର ସହର ପାଖରେ ମିଳିବ, ଆମରି ବଛରା ଗାଁରେ ମିଳିବ, ଆଉ କେଣେ ମିଳିବନି।
ମୋ ଗାଁଟା ଗୋଟେ ସହର।
ଆରେ ଏବେ ଆମେ ହେଇକି ଅଗସ୍ତି 2 ମିନିଟ୍, 2 ମିନିଟ୍ ପରେ ପୋଜ୍ ମାରିବ ହେଲା। 2 ମିନିଟ୍ ପରେ ପୋଜ୍ ମାରିବ। ଆଗେ 2 ମିନିଟ୍ ମାନେ ମନେ ହବ ତୁ ଭିଡ଼ିଓ ତୁ ଆସିବୁ, ହାଲକା ନ ଆସିବୁ।
ହାଲକା ବି ଆସି କଣ କରିବ?
ପୋଜ ନାହିଁ, ସେ ସେମିତି ଚାଲିଥିବ, ତାପରେ ଫାଷ୍ଟ ଫରୱାର୍ଡ କରିଦବ ତାକୁ 2x speed ପକେଇକି।
କଣ?
ମାନେ ମାଛ ଏତେ ଖାଇଦେଲୁ, ମୁଁ ତ ମାନେ ଏତେ ଖାଇଯାଇଥିଲି।
ଟିକେ କେତେ।
ଖାଇବି ନା ଆଉ ଖାଇବନି ଭାଇ। ହଁ, ମୁଁ ଇଏ କରେ, ମୁଁ ଟୁଣା କରେ।
ଖାଇଲେ ପାଉନାହାନ୍ତି।
କିଏ ପଳେଇ ଭିଡ଼ିଓ କରି ଖାଇଦେଲା।
ମୋ ଭଉଣୀର ପାମ୍ପଡ଼ ନ ଭାତଟା ପଳେଇଗଲା।
ଆଉ କଣ କରିବ ଏଥିରେ?
ଆଉ କଣ ପଡ଼ିଗଲା ଉଠେଇଲେ ହବ।
ପଡ଼ିଗଲା ଉଠେଇଲେ ଆଉ କଣ କରିବ? ସମ୍ଭାଳି ପାରିଲେନି।
ମଣିଷ ମାତ୍ରକେ ଭୁଲ।
ଭୁଲ ନେଇ ତାର ମାଛ ଖାଇପାରୁନି।
ଖାଇପାରୁନି, ତୁ ଶୋଇନି, ସେ ବନେଇକି ରଖୁଛି।
ବନଉଛି, ମାଛଟାକୁ ଆମେ ବନଉଛି।
କେତେ ହେଇଗଲା ତାର ପାଇଁ ପୁଣି ତିଆରି କଣ ଆରମ୍ଭ ହେଇଗଲା। ତିଆରି କରିବ, ଯିଏ ନେଇଛି ଆରେ କାନ୍ଦିବ, ମୋ ମାଛ ନେଇଗଲା, ମୋ ମାଛ ନେଇଗଲା, ମୋ ଏଟା ନେଇଗଲା।
ଏଥର ଅଫିସରେ ହେଇଯିବ।
ତୁ ଭାଇ ଆଜି ମାଛ ନା, ଯିଏ ମାଛ ଭାଜିଛି ମାନେ ଆଣ।
କେନେ ଜାଣିଥିଲ, ମାଛ ଭିତରେ ମସଲା ପକାଇଥିଲା ପୁରା ବେଷ୍ଟ।
ଇଏ ତାର ବବି କରୁଛନ୍ତି, ତାକୁ
କିଏ ହେଲା? କିଏ ଆଣିବ?
ଦିବ୍ୟ
ଏକ
ହ୍ୟାଲୋ।
ପବିତ୍ର ଭାଇ।
ବଡ଼ ଭାଇ।
ନା, ପବିତ୍ର ନିଜ ଭାଇ ପରା।
ମାନେ ଅଗସ୍ତି ମାଛ ମୁଣ୍ଡରେ ଖାଇଛି। ପାମ୍ପଡ଼ ନେବା, ପାମ୍ପଡ଼ ନେବେ ଥାଉ ଥାଉ।
ତା ସହିତ ସବୁ।
ତୁ ମାରିଦେ।
ଖାଇବ।
ଗୋଟେ ପୁରା ଫଟୋ ଫଟୋ ଚଢେଇକି ରଖିଛି।
ମୁଁ ପାମ୍ପଡ଼
ମାଛ ପୁରେଇଦବ।
ଫଟୋ ରଖିକି।
ତମେ ଖାଅ।
ଫାଟୁନି, ଗୋଟା ପୁରେଇବ।
ନେଇଆଣୁ ପଳେଇଛନ୍ତି।
ଝଗଡ଼ା ହବ।
ବନେଇକି ରଖିଛି।
ବନେଇଛୁ, ମୁଁ ତାର ବାପ ମାଛ ଦେବୁ।
ତିଆରି କରିବ ଆଉ।
ଇ ଆଳୁଟା ରଖି ଯଦି ଆକାଳ ଜବ୍ କରିଥାନ୍ତେ।
ଖଟା କି ପକେଇଦିଅ। ଏ ପଖାଳ କାଇଁ ଖାଇପାରୁନ?
ଠିକ।
ତମେ ସାରିଦେଲଣି?
ଦେ।
2 ଦିନ ଲାଗିବ।
କିଏ?
ତୋ ଭିତରେ ଭାତ ସରିଲାଣି, ମାଛ କଣ ଅଛି?
କେମିତି ମାଛ ଅଛି? ମାଛ ଦଉଛି।
ସେ ଖାଇପାରୁନି, ତାକୁ ସାହାଯ୍ୟ କର।
ତଳେ ରଖିଦଉନି।
ଲୋକଟା ଅନେଇ।
ହଁ, ଆମେ ଉପରଟା ଖାଇବାନି, ଉପରଟା ପକେଇଦବା, ଭିତରଟା ଖାଇବା।
ଏଇ ଏବେ ପଳେଇଯିବ।
ଡରିଯିବ ସେ, ଚାଟି ମାରିବ।
ହୁଁ, ମୁଁ ଅଛି ନା।
ଏ କଣ ସାଉଣ୍ଡଟା ରହିବ କି? ଖାଲି ଖାଇବାଟା ରହିବ।
ମୁଁ ସାଉଣ୍ଡ ଇଏ କଥା ଟୁ ଟୁ କରିଦେବି, ଟୁ ଟୁ ମୁଁ ପା କରିଦେବି।
ନା, ଏଟା।
ଜୀବନଟା କାଇଁ ଫାଇଦା ହେଲାନି।
ଫାଷ୍ଟ ଫରୱାର୍ଡ କରିଦବ, ସାଉଣ୍ଡ ରଖିଦବ, ବଢିଆ ହବ। କେଚରା ମଚରା ରହିବ।
ସେ ପଳେଇଛି ନାନୀ ଘରକୁ ଗଲା, ମୁଁ କୋଶ୍ଚିନ୍ ତମେ ଆସ ଆଉ।
କେବେ? ଆଜି ନା ତାହେଲେ ପଳେଇବି।
କହିବ।
ତାଙ୍କ ରୁମମେଟ୍କୁ କହିଛି ଚିକେନ ଖାଇବ, ମୁଁ କହିଲି ବାଳ।
କିଏ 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 ଖାଇବା?
ତାଙ୍କ ରୁମମେଟ୍ କିଏ?
ଆମେ।
କିସ ତା ନାଁ ରାଘବ ନା କେତେ କଣ?
ଆମେ ମୁଁ ସତରେ ଗୋଟେ କଥା ନାହିଁ, ସେ ବାଙ୍ଗାଲୋର କାହିଁକି ଯାଇଛି ମୁଁ ଜାଣିପାରୁନି। ଜବ୍ ପାଇଁ କାହିଁକି ତ ମେସ୍ ପାଇଁ ମୋତେ।
ଯିବି 7ଟା ବେଳକୁ।
7ଟାରୁ 7ଟା ତାଙ୍କ 12 ଘଣ୍ଟିଆ ଡ୍ୟୁଟି।
12।
12 ଘଣ୍ଟିଆ ବ୍ରେକ୍ ତାଙ୍କର।
କାଲି ଆମ ରୁମମେଟ୍ ଗୋଟେ
ମୁଁ ସକାଳ ପରେ ମ୍ୟାଚ୍ ଗୋଟେ ଖେଳିବ, ଗୋଟେ ମ୍ୟାଚ୍ ଖେଳିଲେ ଶୋଇବା ନା କ'ଣ? ମ୍ୟାଚ୍ ଖେଳିଲେ ଶୋଇବା ତାରା ଖେଳିବ ତମ ଖେଳିବ।
ମାଛଟା କିଏ ନବ କି ମୋର? ଭାଇ, ମୁଁ ପଚାରୁଥିଲି, ମତେ କହିଲା ନେଇଦେ।
ଏଇ ମାଛଟା ହଉଛି।
ମୁଁ ପଚାରୁଥିଲି କେହି ନବ କି?
କହୁଛୁ ବା।
ତମେ ହଁ ମାରିବ।
କେହି ନବ କି?
ହୁଁ।
ହଁ, ସେଇଆ କହିଲି। ମୁଁ ଖାଇସାରିଲା ପରେ କଣ୍ଟା ଯଦି ଥିବ ବଳିବ ଯଦି ନବୁ, ନହେଲେ ନାହିଁ ଦେବି।
ଇଏ ତ ଟିକେ କଥା।
ଦେଖ, ଏଇ ବୋହିଗଲା ମୋ
ଖୋଲୁଛି।
ତ ଖାଇପାରୁନି।
ହଁ ବା, ଏଇଟା ଖାଇପାରୁନି।
ତାରା ନୂଆ।
ମାଛ।
ନା ନା, ଆମର
ଆଳୁ ଆଳୁ ଦିଅ, ଏଇ ଆଳୁ ଦିଅ।
ମାଛ ତୁମେ ମାରି ପକେଇବ ମତେ।
କଣ?
କିଏ କିଏ ନେଲା ମାଛ ବିରିୟାନୀ?
କୋଉଟା?
ଏଇଟା କିଏ ନେଇଛି?
ଆମେ ନେଇବୁ ଯେ ତୁ ଖାଲି ରଖିଛୁ।
ମୋର ଖାଇ ପିଇ ଝାଳ ମାରିପାନି। ଇଏ କୁହ ସତରେ ମୁଣ୍ଡ ଝାଳ ଗମ ଗମ ବୋହିଛି। କିସ ଖାଉଛି ମୁଁ ବି ଜାଣିପାରୁନି।
ଆଉ ଅବଶ୍ୟ ବନେଇକି ତାର ରଖୁଛି।
ଆଙ୍କର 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 ସେ ଖାଇବନି, ତୁ ଖାଇଦେ, ଖାଇଦଉନୁ। ତାରା ସେ ପିସ୍ ଆଉ ଖାଇପାରୁନି। ତାରା ଖାଲି ମାଛକୁ ତିଆରି କରେ, ତିଆରି କରି ଆଉ କାହାକୁ ଦବ, ସେ ଖାଇଦେଇ ବସିବ। ତା ତମ ଫୋନ୍ ଆଇଲା କି? ମୋରି ଫୋନ୍ ଟିକେ ଆଇଲା ଆଇଲା। ଖା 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 ଖା। ଦେଖନ୍ତୁ, ଏଇଟା ମୋ ଭାତ, ମୁଁ ଖାଉଛି କଢ଼ାରେ। ମୋତେ ମାନେ ଏତେ ଭାବିଲେ ଭିକାରୀ କେତେ, ମୋତେ କଢ଼ା ଖାଇ ଦେଇଛନ୍ତି।
ତମେ କହିଲେ ତମର ଅଭ୍ୟାସ ଅଛି ଖାଇବାର।
ଏଇ OTP spend.
ହଁ, ଭଡ଼ା ପଡ଼ା।
କାହିଁ ମାଛ କାହିଁ ଖାଇମୁ?
ଖାଇବୁନି ନା କହ।
ମାଛ କାହିଁ ଆଜିର?
ନା, ଖାଇବୁନି ତ କହ।
ଖାଲି ମାଛ ଖାଇବ ଦେଲେ। ଭିଡ଼ିଓଟିକୁ ସମାପ୍ତ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ, ମୋ ଭିଡ଼ିଓକୁ ସବୁ ଶେଷ ଯାଏ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଭୁଲିବେନି ଆଜ୍ଞା। ଆଉ ଥରେ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଉ ମୋର ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେଇ ହାଲକା ବି ଆପଣଙ୍କୁ ହାଲକା କରିବା ପାଇଁ ପୁଣି ଆଗାମୀ ଭିଡ଼ିଓକୁ କିଛି ନୂଆ ଭିଡ଼ିଓ ନେଇକି ଆସିବ, କିଛି ମଜାଦାର ଭିଡ଼ିଓ ନେଇକି ଆସିବ। ଅପେକ୍ଷା କରନ୍ତୁ ଆଗାମୀ ଭିଡ଼ିଓକୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।